Morning, students. ଆମର ଆଜି ଇଂଲିଶର କାଳାଂଶ, ଥାର୍ଡ କାଳାଂଶ, ତୃତୀୟ କାଳାଂଶ ଆମେ ଆଜି କରିବାକୁ ଯାଉଛେ। I am Babu Guruji. ଆଜିର ଶିକ୍ଷାଦାନର ବିଷୟ ହେଉଛି ରନ୍ ରନ୍ ରନ୍, ଯୋଉଟାକି ଆମେ ପ୍ରିଭିୟସ୍ କ୍ଲାସରେ ବି ପଢ଼ିଥିଲେ। ରନ୍ ରନ୍ ରନ୍, ପ୍ରିଭିୟସ୍ କ୍ଲାସରେ ଆମେ ଏ ବିଷୟରେ ଆଲୋଚନା ବି କରିଥିଲେ। ବିଷୟଟିକୁ ତ ସମସ୍ତେ ଭଲ ଭାବରେ ବୁଝିଥିବ, ଡିଫିକଲ୍ଟ ୱାର୍ଡ ବି ବୁଝିଥିବ ବୋଲି ମୋର ଆଶା। ଆଉ ପାଞ୍ଚଟି କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସ୍ କରିଥିଲେ, ତାକୁ ମୁଁ ବୁଝେଇ ଦେଇଥିଲି ଆଉ ତମେ ସମସ୍ତେ ବି ଲେଖିଦେଇଥିବ ବୋଲି ମୋର ଆଶା। ଆଜି ଆମର 6 ନମ୍ବରଟି, ପେଜ୍ 2ର 6 ନମ୍ବରଟି ଦେଖ, ମୁଁ ଏଠି ଲେଖିଦେଉଛି। There are some words about nature. There are some words about nature described in the poem. Described in the poem. ସେ ପଚାରିଛି, what are the other words? One is the sun. One is the sun. What are the other words? ଏହାର ଅର୍ଥ ହେଉଛି, there are some words, ଏଠାରେ କିଛି ଶବ୍ଦ ଅଛି, about nature, ଯୋଉଟା କି nature କହିଲେ ଆମର ପ୍ରକୃତିକୁ ବୁଝାଉଛି। ତେଣୁ ପ୍ରକୃତିର ଏପରି କିଛି ଶବ୍ଦ ଅଛି ଯାହାକୁ ଡେସ୍କ୍ରାଇବ କରାଯାଇଛି ବା ବର୍ଣ୍ଣନା କରାଯାଇଛି in the poem, ଏହି କବିତାରେ। One is the sun. ତା ମଧ୍ୟରୁ ଗୋଟିଏ ଏକ୍ଜାମ୍ପଲ ସେ ଦେଇଦେଇଛି, ସେଇଟା ହେଉଛି ସୂର୍ଯ୍ୟ। What are the other words? ଅନ୍ୟ ଶବ୍ଦ ଗୁଡ଼ିକ କଣ, ଆମେ ସେଇଟା ଲେଖିବା, ଯୋଉଟା କି ଆମେ ପ୍ରିଭିୟସ୍ କ୍ଲାସରେ ଆମେ ଆଲୋଚନା କରିଛେ, ଯୋଉଟା କି ଆମର ଅଦର ୱାର୍ଡସ୍ ଗୁଡ଼ିକ, ଯୋଉଟା କି ଆମର ନେଚର ରିଲେଟେଡ, ନେଚର ସହିତ ଯୋଉଟା ସମ୍ପୃକ୍ତ, ସେଇଟା ଆମର ହଉଛି କଣ୍ଟ୍ରି, ଆଉ ଗୋଟେ ହଉଛି ଟ୍ରିଜ୍, ରେଣ୍ଡ୍ରପ୍ସ, ବ୍ରିଜ, ହିଲସାଇଡ୍, ଆଉ ଗୋଟେ ହଉଛି ମିଡୋ, ଯୋଉଟା କି ତାର ଅର୍ଥ ଗୁଡ଼ିକ ସବୁ ଜାଣିଥିବ। ଆମର ପ୍ରିଭିୟସ୍ କ୍ଲାସରେ ବି ଆମର ଲେଖା ହେଇଥିଲା ସେଟା, ଯୋଉଟା କି କଣ୍ଟ୍ରି କହିଲେ ଏଠାରେ ଗ୍ରାମକୁ ବୁଝାଉଛି, ଟ୍ରିଜ୍ ଗଛ, ରେଣ୍ଡ୍ରପ୍ସ ବର୍ଷା ବୁନ୍ଦା ସବୁ, ବ୍ରିଜ ଶୀତଳ ପବନ ବା କୁଲ ଏୟାର ଯାହାକୁ ଆମେ କହୁଛେ, ହିଲସାଇଡ୍ ବା ପାହାଡ଼ର କଡ଼ ବା ପର୍ବତର ପାର୍ଶ୍ୱ, ଆଉ ଗୋଟେ ହଉଛି ମିଡୋ ବା ଘାସ ପଡ଼ିଆ ଯାହାକୁ ଆମେ କହୁଛୁ ଓପନ ଫିଲ୍ଡ ବା ଗ୍ରୀନ ଫିଲ୍ଡ। ଏଇ ସବୁ ଆମର ଲେଖିବ। ଏଇଠୁ ଆମର ଲେଖିବ what are the other words. ଏଇଠୁ ଲେଖିବ the other words are country, raindrops, trees, country, ତାପରେ breeze, next hillside, then meadow. The other words are, ତାପରେ ସେଇ ଯେତେକ ନେଚର ରିଲେଟେଡ ୱାର୍ଡ ସବୁ ଯାକ ଲେଖିଦିଅ। ଆଉ ପ୍ରତି ୱାର୍ଡ ପରେ ଆମର କମା ଦବାକୁ ଭୁଲିବନି, କମା ଦେଇକି ଲେଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି 7, does the poet like to run in the raindrops? Does the poet like to run in the raindrops? Why? Why not? ତେଣୁ does the poet like, ଏହାର ଅର୍ଥ ହେଉଛି କବି ପସନ୍ଦ କରିଛନ୍ତି କି to run in the raindrops, ବର୍ଷା ବୁନ୍ଦା ସବୁରେ ଦୌଡ଼ିବା ପାଇଁ କବି ପସନ୍ଦ କରିଛନ୍ତି କି? ଯଦି ହଁ, ତାହେଲେ କାହିଁକି? Why? ଯଦି ନାହିଁ, ତାହେଲେ why not? କାହିଁକି ନୁହେଁ? ତେଣୁ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଆସିବ why or why not, ଏଇଟା ସେ ପସନ୍ଦ କରିଛନ୍ତି ନା କରିନାହାନ୍ତି। ତେଣୁ ଆମେ ଜାଣିଛେ, ଯେହେତୁ କବି ଏଠି ପିଲାମାନଙ୍କୁ ସବୁ ଉପଦେଶ ଦେଇଛନ୍ତି ବା ତାଙ୍କର ସେ ସଜେସନ ଦେଇଛନ୍ତି ଯେ ବର୍ଷା ବୁନ୍ଦାରେ ମଧ୍ୟ ଦୌଡ଼ିଲେ ଭଲ, ତେଣୁ ସେ ନିଜେ ବି ଏହାକୁ ପସନ୍ଦ କରିଛନ୍ତି। ତେଣୁ ଆମେ ଏଠି ଆନ୍ସର ଲେଖିବା ୟେସ୍ ଦ ପୋଏଟ, ଯେହେତୁ ଆମର ଅକ୍ସିଲାରୀ ଭର୍ବ ଡଜ୍ ଅଛି, ତେଣୁ ଲାଇକ୍ ରୁ ଆମର ଆସିଯିବ likes. Yes, the poet likes to run in the raindrops. ହଁ, କବି ବର୍ଷା ବୁନ୍ଦାରେ ଦୌଡ଼ିବା ପାଇଁ ପସନ୍ଦ କରିଛନ୍ତି। ବର୍ଷା ବୁନ୍ଦା ପଡୁଥିବା ସମୟରେ ସେ ଦୌଡ଼ିବା ପାଇଁ ପସନ୍ଦ କରିଛନ୍ତି। Why? କାହିଁକି ପସନ୍ଦ କରିଛନ୍ତି?
କଣ ପାଇଁ ସେ ପସନ୍ଦ କରିଛନ୍ତି ବର୍ଷା ବୁନ୍ଦାରେ ସବୁ ଦୌଡ଼ିବା ପାଇଁ? Because she is a child. ସେ ବି ଜଣେ ପିଲା ଥିଲେ ଯେତେବେଳେ ସେ ବର୍ଷା ବୁନ୍ଦାରେ ଦୌଡ଼ିବାକୁ ଭଲ ପାଉଥିଲେ। She is a child and every child, ପ୍ରତ୍ୟେକ ପିଲା, every child enjoys to run in the raindrops. ତେଣୁ ପ୍ରତ୍ୟେକ ପିଲା କଣ କରେ ନା ଉପଭୋଗ କରେ, ଯେତେବେଳେ ସେ ବର୍ଷା ବୁନ୍ଦାରେ ଦୌଡ଼େ ତାକୁ ବହୁତ ଏନ୍ଜୟଫୁଲ ଲାଗେ ବା ବହୁତ ଉପଭୋଗ କରେ। ସେ ତାର ସେଇ ମୁହୂର୍ତ୍ତଟାକୁ ବା ସେଇ ମୁମେଣ୍ଟଟାକୁ ସେ ବହୁତ ଉପଭୋଗ କରେ। ତେଣୁ ପିଲାମାନେ ସବୁବେଳେ ଦୌଡ଼ିବାକୁ ଭଲ ପାଆନ୍ତି। ଆଉ ଯଦି ଦୌଡ଼ିବା ସମୟରେ ସାମାନ୍ୟ ହାଲକା ବର୍ଷା ହୁଏ ବା ଯାହାକୁ ଆମେ କହୁଛୁ ରେନ୍ ଡ୍ରପ୍ସ, ବେଶୀ ଜୋରରେ ନୁହେଁ, ଜୋରରେ ହେଲେ ତ ପିଲାମାନେ ଦୌଡ଼ିବେନି, ଘରକୁ ସବୁ ପଳେଇଯିବେ ଆଶ୍ରୟ ନେବା ପାଇଁ। କିନ୍ତୁ ଏଠାରେ ରେନ୍ ଡ୍ରପ୍ସ ମାନେ ବର୍ଷା ବୁନ୍ଦା ଯାହାକୁ ଆମେ କହୁଛୁ, ଧୀରେ ଧୀରେ ବର୍ଷା ହଉଥିବ, ସେଇ ସମୟରେ ପିଲାମାନେ ଦୌଡ଼ିବାକୁ ଭଲ ପାଆନ୍ତି। ତେଣୁ ଆମର ଏଠି ଆନ୍ସର ଆସିଯିବ, yes, the poet likes to run in the raindrops because she is a child and every child enjoys to run in the raindrops. Then next question, why does the poet start and end? Why does the poet start and end the poem with the word, the poem with the word away? Away କହିଲେ ଏଠାରେ ଦୂରକୁ। ଆମେ ଯେତେବେଳେ ଦୌଡ଼ିବା, ମୁଁ ଆଗରୁ ବି କହିଥିଲି, ଆମେ ଯେତେବେଳେ ଦୌଡୁଛେ ସବୁବେଳେ କିଛି ଦୂରକୁ ଆମେ ଦୌଡ଼ିବାକୁ ଭଲ ପାଉ, ପାଖକୁ କେହି ଦୌଡ଼ିବାକୁ ଭଲ ପାଆନ୍ତି ନାହିଁ। ଏ ଗାଁରୁ ସେ ଗାଁକୁ ହଉ। ତେଣୁ ଆୱେ, ଆୱେ, ଆୱେ ଆମେ ଏଠି ବେଶୀ ବ୍ୟବହାର କରାଯାଇଛି ଏଇ ସବଜେକ୍ଟରେ। ତେଣୁ why does the poet start, ଆରମ୍ଭରୁ ବି ସେ ଆୱେ କୁ ୟୁଜ କରିଛନ୍ତି, and end the poem with the words away. ଆଉ ଶେଷରେ ମଧ୍ୟ, ଏଣ୍ଡ କହିଲେ ଶେଷରେ, ଷ୍ଟାର୍ଟ କହିଲେ ଆରମ୍ଭ, ଆରମ୍ଭରେ ବି ସେ ଆୱେ କୁ ୟୁଜ କରିଛନ୍ତି ଏବଂ ଶେଷରେ ମଧ୍ୟ ସେ କବିତାର ସେ ଆୱେ କୁ ୟୁଜ କରିଛନ୍ତି। ତେଣୁ ସେ କଣ ପାଇଁ ଏ ଶବ୍ଦଟିକୁ ଆରମ୍ଭରୁ ବି ବ୍ୟବହାର କରିଛନ୍ତି ଆଉ ଶେଷରେ ବି ବ୍ୟବହାର କରିଛନ୍ତି, ସେଇଟା ଆମେ ଏଠି ଲେଖିବା। The poet, ଏଠି ଯେହେତୁ ଆମର ଅକ୍ସିଲାରୀ ଭର୍ବ ଡଜ୍ ଅଛି, ତେଣୁ ଆମର ଏଠି ଆସିଯିବ ଷ୍ଟାର୍ଟସ୍। ଆଉ ଏଠି ଯୋଡ଼ାଏ ଆମର ଅଛି ଭର୍ବ, ଯୋଉଟା କି ଦିଟା ଜାଗାରେ ଆମର ଏସ୍ ର ବ୍ୟବହାର ହବ, starts and ends. The poet starts and ends the poem with the word away. Because, କଣ ପାଇଁ ସେ ୟୁଜ କରିଛନ୍ତି? Because away is the important word in this subject, because when we run, we run away to the village or country or anything. ଯେତେବେଳେ ଆମେ ଦୌଡୁ, ଆମେ ସବୁବେଳେ ଗାଁ ହଉ, ସହର ହଉ, ଯାହା ଯେକୌଣସି ଜିନିଷ ହଉ ବା ଯେକୌଣସି ପ୍ଲେସ୍ ହଉ, any place we run away, ଦୂରକୁ ଦୂରକୁ ଆମେ ଦୌଡୁ। And this is the important word. ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଯୋଉଟା କି ଆମେ ଆୱେ ବୋଲି କହୁଛୁ। ସେଥିପାଇଁ ସେଇ ଶବ୍ଦଟିକୁ ସେ ବାରମ୍ବାର ଏଠି ଆରମ୍ଭରେ ବି ୟୁଜ କରିଛନ୍ତି ଆଉ ଶେଷରେ ବି ୟୁଜ କରିଛନ୍ତି। ତେଣୁ ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଯିବା। What does the poet want the readers to do? What does the poet want the readers to do? Readers କହିଲେ ଆମର ଏଠି ପାଠକ, ଯୋଉମାନେ ପଢୁଛନ୍ତି ଏଇ କବିତାଟି, ତୁମେମାନେ ମଧ୍ୟ ପଢୁଛ, ତମେମାନେ ବି ପାଠକ। ତେଣୁ what does the poet want? Want ହଉଛି ଏଠାରେ ଭର୍ବ, ଯୋଉଟା କି ଆମର ରହୁଛି କବି କଣ ଇଚ୍ଛା କରିଛନ୍ତି। What does the poet want the readers to do? ପାଠକ ମାନଙ୍କୁ କଣ କରିବା ପାଇଁ ସେ ଏଠାରେ ସଜେଷ୍ଟ କରିଛନ୍ତି ବା ପ୍ରସ୍ତାବ ଦେଇଛନ୍ତି ଏଇ ରନ୍ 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 ପୋଏମରେ। ସେ କଣ କହିଛନ୍ତି? The poet, ଏଠି ଯେହେତୁ ଆମର ଅକ୍ସିଲାରୀ ଭର୍ବ ଡଜ୍ ଅଛି, ଆମର ଏଠି ଭର୍ବ ରେ ଏସ୍ ଲଗେଇବ, ୱାଣ୍ଟସ୍ ହେଇଯିବ। The poet wants the readers to run in everything, that is like raindrops, run in the raindrops, run beneath the sky, run out of the country, run little races, run each little breeze. ତେଣୁ ଏଠାରେ ସେ ପିଲାମାନଙ୍କୁ କହିଛନ୍ତି, the poet wants the readers. Readers କହିଲେ ସେଇ ପିଲାମାନେ ଯୋଉମାନେ ତମେ ମାନେ ବି ହେଉଛ ରିଡର୍ସ, ପାଠକ। ତେଣୁ ତମକୁ ସେ କଣ କହିଛନ୍ତି ଏଠାରେ କବି? Wants the readers to enjoy to run away from the country or anything. ଯେକୌଣସି ଜିନିଷକୁ ଆମେ ଯଦି ଦୌଡ଼ିବା, ଯେକୌଣସି ଜିନିଷ ଠାରୁ ଦୂରକୁ ଦୌଡ଼ିବା, ଆୱେ, ତେଣୁ ଆମେ ସେଠି କଣ ପାଇବା? ଟୁ ଏନ୍ଜୟ, ଆମେ ସେଠି ଉପଭୋଗ କରିବା, ଆମେ ସେଠି ପ୍ଲେଜାଣ୍ଟ ବା ଆମେ ସେଠି ପ୍ଲେଜର ବା ଖୁସି ପାଇବା, ଆନନ୍ଦ ପାଇବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି 10th question. Do you like running through the meadow? Do you like running through the meadow? Why? Why not? Do you like, ଏଠି ତମକୁ ପଚରା ଯାଇଛି, ତମେ ମାନେ ପସନ୍ଦ କର କି running through the meadow? Through ମାନେ ମଧ୍ୟ ଦେଇ, ମିଡୋର ଅର୍ଥ ହଉଛି ଏଠାରେ ଖୋଲା ପଡିଆ ବା ଘାସ ପଡିଆ। ଘାସ ପଡିଆରେ ତମେ ଦୌଡ଼ିବାକୁ ଭଲ ପାଅ ନା ନାହିଁ? ସବୁ ପିଲା ଭଲ ପାଆନ୍ତି। ତେଣୁ ଏଠାରେ ଲେଖିବ, "Yes, I like running through the meadow." Why? କାହିଁକି ଭଲ ପାଅ? Because we enjoy to run on the grass. ଆମେ ଘାସ ଉପରେ ଦୌଡ଼ିବା ପାଇଁ ବେଶୀ ଭଲ ପାଉ। ବେଶୀ ଆମର କଂକ୍ରିଟରେ ଦୌଡ଼ିବା ପାଇଁ ଆମେ କେବେ ଭଲ ପାଉ କି? କଂକ୍ରିଟ ଉପରେ ଯଦି ଆମେ ପଡ଼ିଯିବା, ତାହେଲେ ଆମେ ଇଞ୍ଜର୍ଡ ହେଇଯିବା ବା କ୍ଷତ ବିକ୍ଷତ ହେଇଯିବା। କିନ୍ତୁ ଆମେ ଯଦି ଘାସ ଉପରେ ଦୌଡ଼ିବା, ଘାସ ଉପରେ ପଡ଼ିଗଲେ ବି ଆମକୁ ସଫ୍ଟ ଲାଗେ ଘାସଟା, ସେଥିପାଇଁ ଆମେ ଘାସ ଉପରେ ବେଶୀ ଦୌଡ଼ିବା ପାଇଁ ଭଲ ପାଉ। ତେଣୁ ଆମେ ଏଠି ଲେଖିବ, "Yes, I like running through the meadow because we enjoy to run on the grass." ଆମର କ୍ୱେଶ୍ଚିନ୍ ଆନ୍ସର ସବୁ ଆମେ ଡିସ୍କସ୍ କରିଦେଇଛୁ। ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ସବୁ ଖାତାରେ କରିବ। ନେକ୍ସଟ ଆମେ MCQ କୁ ଯିବା। MCQ ର ଅର୍ଥ ହେଉଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍, ଯୋଉଟା କି ଆମର ସମ୍ଭାବ୍ୟ ଉତ୍ତର କିଛି ଦେଇଛି, ସେଥିରୁ ଆମେ ବାଛିବା ଯେ ପ୍ରକୃତ ଉତ୍ତରଟି କରେକ୍ଟ ଆନ୍ସରଟି କୋଉଟା। The poet wants to run. କବି ଇଚ୍ଛା କରିଛନ୍ତି ଏଠାରେ ଦୌଡ଼ିବା ପାଇଁ। କୋଉଠି ନା ଏଠି ଆମର ଅପସନ ରହିଛି into the city, away from the sun, in the raindrops, down the river side. ତେଣୁ ଆମର ଆ ଭିତରୁ ଗୋଟେ କରେକ୍ଟ ଆନ୍ସର ଆସୁଛି, ଯୋଉଟା କି the poet wants to run in the raindrops. ତେଣୁ ଏକ ନମ୍ବରରେ ଆମର ଲେଖିବ in the raindrops ହଉଛି correct answer. The poet is dash. ଆମର ଅପସନ ଗୁଡ଼ିକ ହଉଛି ହାପି, ଅନହାପି, ଆଙ୍ଗ୍ରି, ୱରିଡ। ତେଣୁ କବି ଏଠାରେ କଣ ଅଛନ୍ତି ବୋଲି ଆମେ ଜାଣିଲେ ନା କବି ଏଇ କବିତାରେ ବହୁତ ଖୁସି ଅଛନ୍ତି। ତେଣୁ ହାପି ହବ ଏଠି correct answer. The poet is happy. Next question, the word run has been used dash times in the poem. ଏଇଟା ଆମର କମ୍ପ୍ରିହେନସନ କ୍ୱେଶ୍ଚିନ୍ ରହିଥିଲା ଯେ କବି ଏଠାରେ ରନ୍ ୱାର୍ଡଟିକୁ କେତେ ଥର ୟୁଜ କରିଛନ୍ତି। ତେଣୁ ଏଠି ଦେଇଛି 5, 8, 12, 10। ତେଣୁ ଆମେ ଆଗରୁ ପଢିଛେ, 12 ଟାଇମ୍ସ ୟୁଜ କରିଛନ୍ତି, 12 ଥର ତାକୁ ସେ ୟୁଜ କରିଛନ୍ତି। ତେଣୁ the word run has been used 12 times in the poem. ବର୍ତ୍ତମାନ ଆମର MCQ ସରିଯାଇଛି। ଆଉ ଗୋଟେ ଅଛି, which word is similar in meaning to green field? ଏଠାରେ ଗ୍ରୀନ ଫିଲ୍ଡ କହିଲେ କୋଉ ଅର୍ଥ, କୋଉ ଶବ୍ଦର ଅର୍ଥଟାକୁ ବୁଝାଉଛି? ତେଣୁ ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି। ଲେନ୍ ଗୋଟେ ଦେଇଛି, ଆଉ ଗୋଟେ ଦେଇଛି ମିଡୋ, ବ୍ରିଜ ଦେଇଛି, ମେରି ଦେଇଛି। ତେଣୁ ଆମର ଗ୍ରୀନ ଫିଲ୍ଡ ର ଅର୍ଥ ଆମେ ଜାଣିଛେ, ଯୋଉଟା କି ସବୁଜ ପଡିଆ ବୋଲି ଆମେ ଜାଣିଛେ, ଯାହାର ଆଉ ଗୋଟିଏ ଅର୍ଥ ହଉଛି ମିଡୋ ବି ଆମେ କହିପାରିବା। ଗ୍ରୀନ ଫିଲ୍ଡ ମିନ୍ସ ମିଡୋ। ତେଣୁ ଆମର ଏଇଟା ଥିଲା ଆମର MCQ। Next ଆମର ଯୋଉ ରହିଛି ଆମର ଏ ବି, ଯୋଉଟା କି ଆମେ ମ୍ୟାଚ୍ କରିବା। ମ୍ୟାଚ୍ ଏ ୱିଥ୍ ବି ରେ ଆମର ରହିଛି କିଛି ଫ୍ରେଜ ଏ ରେ ରହିଛି, କିଛି ଫ୍ରେଜ ବି ରେ ରହିଛି, ଯାହାକୁ ଆମେ ସଠିକ ଭାବରେ ଯୋଡ଼ିବା। ଏଠି ଲେଖିବା ଆମର ମ୍ୟାଚ୍, ଏଠି ଲେଖିବା ଆମର ଏ, ଏପଟେ ଲେଖିବା ବି। ଏଠି ସବୁ ଅଛି ଆମର run up, run in, run through, run beneath, meadows, ତାପରେ ଅଛି the hillside, next ଅଛି the trees, the raindrops, ତାପରେ ରହିଛି the lane। ଗୋଟିଏ ତମ ପାଇଁ କରିଦେଇଛି ସେ ରନ୍ ଅପ୍, ରନ୍ ଅପ୍ ର କରିଦେଇଛି ରନ୍ ଅପ୍ the lane, ଯୋଉଟା କି ଆମେ ମ୍ୟାଚ୍ କରିବା run up the lane। Next ଗୁଡାକ ସବୁ ଆମେ କରିବା ଯୋଉଟା କି ଆମର ରନ୍ ଇନ୍, ରନ୍ ଇନ୍ ଯୋଉଟା କି ଆମର ହବ run in the raindrops। Run in the raindrops କୁ ଆମେ ମ୍ୟାଚ୍ କରିବା, run in the raindrops। Then run through, କାହା ମଧ୍ୟ ଦେଇ ଦୌଡ଼ିବା ନା run through the hillside, run through the meadows, sorry, run through the meadows। ଆମେ କାହା ମଧ୍ୟ ଦେଇ ଦୌଡ଼ିବା ନା ଖୋଲା ପଡ଼ିଆ ମଧ୍ୟ ଦେଇ ଦୌଡ଼ିବା। Run beneath, କାହା ତଳ ଦେଇ ଦୌଡ଼ିବା? Run beneath the trees, ଗଛ ତଳ ଦେଇ ଆମେ ଦୌଡ଼ିବା, run beneath the trees। Then run down the hillside, ପାହାଡ଼ କଡ଼ ଦେଇକି ବା ପାହାଡ଼ ତଳ ଦେଇକି ଦୌଡ଼ିବା, run down the hillside। ଏହିପରି ଭାବରେ ଆମର A କୁ B ସହିତ ମ୍ୟାଚ୍ କରିବ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଯାହାକୁ ଆମେ ଓଡ଼ିଆରେ ବି କହୁ ପ୍ରତିଶବ୍ଦ। ମେରିକି ଆମେ ଆଉ କଣ କହିପାରିବା, ଯୋଉଟା କି ଆମର ଅପସନରେ ବି ଅଛି, ଏସବୁ ଦେଇଛି ଗ୍ରୀନ ଫିଲ୍ଡ, ତାପରେ ଅଛି କୁଲ ଏୟାର, ତାପରେ ଅଛି ରୋଡ, ଚିୟରଫୁଲ। ଆରି ଭିତରୁ ଆମେ ବାଛିବା ଯେ ମେରିର ଅର୍ଥଟା ଆ ଭିତରୁ କୋଉଟା ଆସୁଛି। ତମେମାନେ ସବୁ ଜାଣିଛ ମେରିର ଅର୍ଥ ହଉଛି ଖୁସି ବା ଆନନ୍ଦ। ଖୁସି ବା ଆନନ୍ଦକୁ ଆମେ ଆଉ ବି କହିପାରିବା ଚିୟରଫୁଲ। ଚିୟରଫୁଲ ର ଅର୍ଥ ବି ମେରି ଆସିବ। ମେରିର ଆଉ ଗୋଟିଏ ମିନିଂ ଆସୁଛି ଚିୟରଫୁଲ, ଖୁସି ବା ଆନନ୍ଦ। ତାପରେ ରହିଛି ବ୍ରିଜ। ବ୍ରିଜ ଆମେ ପଢିଥିଲେ କୁଲ ଏୟାର ବା ଥଣ୍ଡା ପବନ, ଯୋଉଟା କି ଆମର ଆସୁଛି କୁଲ ଏୟାର, ଥଣ୍ଡା ପବନ। ତାପରେ ରହିଛି ଲେନ୍, କହିଥିଲି ଯୋଉଟା କି ଆମର ଗଳି କନ୍ଦି ରାସ୍ତା, ଯୋଉଟା କି ଗାଁ ରାସ୍ତାକୁ ଆମେ ଲେନ୍ କହୁଛୁ, ଏବଂ ସହରର ଯୋଉ ଟାଉନର ରାସ୍ତାକୁ ଆମେ ଷ୍ଟ୍ରିଟ୍ ବୋଲି କହୁଛୁ। ତେଣୁ ଏଠି ଲେନ୍ ଆସୁଛି, ଲେନ୍ ଆମେ ରୋଡ ବି କହିପାରିବା। ରୋଡ ହଉଛି ଗ୍ରାମାଞ୍ଚଳ ରାସ୍ତାକୁ କୁହାଯାଏ ରୋଡ, ଲେନ୍ ର ଆମର ରୋଡ। ତାପରେ ରହୁଛି ମିଡୋ। ମିଡୋ ତ ଆମେ ବହୁତ ଥର ଆଲୋଚନା କରିଛେ। ମିଡୋ ଯୋଉଟା କି ଆମର ହଉଛି ଏଇ ଯୋଉ ଆମର ରହିଛି ମିଡୋଜ, ମିଡୋଜ ହଉଛି ଖୋଲା ପଡିଆ ବା ଘାସ ପଡିଆ ଯୋଉଟା ଆମେ କହିପାରିବା, ଯୋଉଟା କି ହଉଛି green field. Meadow means green field. ଏହିପରି ଭାବରେ ତାର ସବୁ ଅର୍ଥ ଗୁଡ଼ିକ ଲେଖିବ। ନେକ୍ସଟ ଆମର ରହିଛି ରାଇମିଂ ୱାର୍ଡ। ରାଇମିଂ ୱାର୍ଡ କଣ? ରାଇମିଂ ୱାର୍ଡ ର ଅର୍ଥ ହଉଛି ପଦକୁ ପଦ ପଡୁଥିବା ଶବ୍ଦ, ଯୋଉଟା କି ପଦକୁ ପଦ ପଡେ। ଯେମିତିକି ଆମର ଗୋଟିଏ ୱାର୍ଡ ମୁଁ କହୁଛି tree, tree bee, tree bee, tree, ଯୋଉଟା କି ଆମର ପ୍ରୋନାଉନ୍ସିଏସନରେ ଦେଖ ଟ୍ରି ଆଉ ବି ଏକା ପରି ଉଚ୍ଚାରଣଟା ଆସୁଛି। ତେଣୁ ଲାଷ୍ଟ ପ୍ରୋନାଉନ କୁ ଆମେ ଦେଖିକି ସେଇ ଅନୁସାରେ କରିବା, ଯୋଉଟା କି ଆମର ଏଠି ଦେଇଛି ଆୱେ ଦେଇଛି, ସନ୍ ଦେଇଛି, trees, run, again, breeze, Day, lane. ଏଇଥିରୁ ଆମେ ବାଛିବା ଯେ ପଦକୁ ପଦ ପଡୁଥିବା ତା ରାଇମିଂ ୱାର୍ଡ ଆ ଭିତରୁ କିଏ। ଆମର ଆୱେର ଯୋଉଟା କି ଆସୁଛି ଏଠି ଆୱେ, ଡେ। ପ୍ରୋନାଉନ୍ସିଏସନ ରେ ଆମେ ଦେଖିପାରିବା ଆୱେ ଆଉ ଡେ ଏକା ପ୍ରୋନାଉନ୍ସିଏସନ ରେ ଆସୁଛି, ଯୋଉଟା କି ଆମର ଏଠି ହାଇଫେନ ଦେଇକି ଆୱେର ରାଇମିଂ ୱାର୍ଡ ଡେ ବୋଲି ଲେଖିବ। ଦେନ୍ ସନ୍ ର ଆମେ ଲେଖିବା ସନ୍, ସେଇପରି ରାଇମିଂ ୱାର୍ଡ କିଏ ଆସୁଛି ତାର? ସନ୍ ର ରାଇମିଂ ୱାର୍ଡ ଆସିବ ରନ୍, ସନ୍ ରନ୍, ଏକା ପ୍ରୋନାଉନ୍ସିଏସନ ଆସୁଥିବ। ନେକ୍ସଟ ତାପରେ ରହୁଛି ଟ୍ରିଜ୍। ଟ୍ରିଜ୍ ର ଆମର ଏଠି ଗୋଟେ ମୁଁ ବି ଲେଖିଦେବି ଟ୍ରିଜ୍। ଏଠି ଟ୍ରିଜ୍ ଯେହେତୁ ଏସ୍ ଲାଗିଗଲା, ଟ୍ରିଜ୍ ହେଇଗଲା, ଟ୍ରିଜ୍ ବ୍ରିଜ୍ ଏକା ପ୍ରକାର ଶବ୍ଦ ଆସୁଛି, ଟ୍ରିଜ୍ ବ୍ରିଜ୍। ନେକ୍ସଟ ଅଛି ଆମର ଏଗେନ୍। ଏଗେନ୍ ରହୁଛି, ଏଗେନ୍ ର ସେମିତି ରାଇମିଂ ୱାର୍ଡ କଣ ଆସିବ? ଏଗେନ୍ ଲେନ୍, ଏଗେନ୍ ର ରାଇମିଂ ୱାର୍ଡ ଆସିବ ଲେନ୍। ନେକ୍ସଟ ତାପରେ ରହୁଛି ଆମର ତାପରଟି ବହୁତ ସହଜ ଅଛି। ଆମର କେବଳ ସାଇଡ ବସେଇକି ଆମେ ନୂଆ ଶବ୍ଦ ଗଠନ କରିପାରିବା, ଯେମିତିକି ଆମର ହିଲ୍ ପ୍ଲସ୍ ସାଇଡ ଆମେ ଏଠି ଦେଖିପାରିବା। କେବଳ ସମୟ ତମକୁ ଏଠି କହିଦଉଛି, ସେଇ ଅନୁସାରେ ସବୁ କରିବ। ହିଲ୍ ପ୍ଲସ୍ ସାଇଡ ଆମର ହିଲ୍ ସାଇଡ। କେବଳ ସାଇଡ ଟି ଏଠି ଯୋଉ ପ୍ଲସ୍ ହେଇଛି ତାକୁ ଆମେ ଗୋଟିଏ ଶବ୍ଦରେ ଲେଖିବା, hill plus side, hill side. ସେହିପରି ଆମର ସବୁ ୱାର୍ଡ ଆମେ ଗଠନ କରିବା, ଯେପରିକି river plus side, river side, country plus side, country side, sea plus side, sea side, road plus side, road side, lake plus side, lake side. ଏହିପରି ଭାବରେ ଆମର ୱାର୍ଡ ଗୁଡ଼ିକ ଆମେ ଗଠନ କରିବା। ନେକ୍ସଟ କ୍ୱେଶ୍ଚିନ୍ ତାପରେ ଅଛି ଆମର arrange the letters. Arrange the letters ର ଅର୍ଥ ହଉଛି ଆମେ ଶବ୍ଦ ଅସଜଡ଼ା ହେଇଯାଇଥିବ, ତାକୁ ଆମେ ସଜାଡ଼ିକି ଲେଖିବା। ଯେମିତି ଗୋଟେ କରିଦେଇଛି YAD, ଯାହାକୁ ଆମେ ସଜାଡ଼ିକି ଲେଖିଲେ ଏଠି ଆମର ହବ DAY ବା ଡେ, ଯୋଉଟା କି ଅସଜଡ଼ା ହେଇକି ଦେଇଛି, ତାକୁ ଆମେ ସଜାଡ଼ିକି କରିବା। ସେହିପରି ଆମର ଅଛି ଗୋଟେ TUNYRCO। ଏଇଟାକୁ ଆମର ଯଦି ସଜାଡ଼ିକି ଲେଖିବା, ଆରେଞ୍ଜ କରି ଲେଖିବା, ତାହେଲେ ଏଇଟା ଆମର କଣ ଆସିବ ନା country, COUNTRY, country ଆସିବ। ତାପରଟା ସେମିତି ଆମର NUR, NUR କୁ ଆମେ ଯଦି ଆରେଞ୍ଜ କରି ଲେଖିବା ତାହେଲେ ଏଇଟା ଆମର ଆସିବ RUN ବା ରନ୍, RUN run. Next ଅଛି SNU। SNU କୁ ଯଦି ଆମେ ଆରେଞ୍ଜ କରି ଲେଖିବା ତାହେଲେ ସେଇଟା ଆସିବ SUN, ସନ୍। ଏହିପରି ଭାବରେ ଆମର ଅନ୍ୟ ଶବ୍ଦ ଗୁଡ଼ିକୁ ତମେମାନେ ଆରେଞ୍ଜ କରି ଲେଖିବା ପାଇଁ ଚେଷ୍ଟା କରିବ। ଆଉ ଗୋଟିଏ କ୍ୱେଶ୍ଚିନ୍ ଏଠି ରହିଯାଇଛି, ଯୋଉଟା କି ମୁଁ ଏଠାରେ ବୁଝେଇ ଦଉଛି କେମିତି ଆମେ କରିବା ତାକୁ। ତାର କରିଦେଇଛି ବି ଗୋଟିଏ, I run into the sun. ଏଇଟା ହଉଛି ଆମର 6 ର ୟୁଜେସ୍ ଟା। I run into the sun, ଆମେ ତାକୁ ପ୍ରୋଗ୍ରେସିଭ ରେ କରିବା। ପ୍ରୋଗ୍ରେସିଭ ରେ କଲେ କଣ ହୁଏ? I run into the sun ର ଅର୍ଥ ହେଉଛି ମୁଁ ଇନଟୁ ଦ ସନ୍ ମାନେ ସୂର୍ଯ୍ୟ ଯେତେବେଳେ ପଡ଼ନ୍ତି ସେଇ ସମୟରେ ମୁଁ ଦୌଡ଼େ। ସୂର୍ଯ୍ୟ ପଡ଼ିଥିବା ସମୟରେ ଇନଟୁ ଦ ସନ୍ ବା ସୂର୍ଯ୍ୟଙ୍କ ଆଡ଼କୁ ମୁଁ ଦୌଡ଼େ। ତେଣୁ I run into the sun ଯୋଉଟା କି ଆମର ପ୍ରେଜେଣ୍ଟ ସିମ୍ପଲ ରେ ରହୁଛି, ମୁଁ ସୂର୍ଯ୍ୟଙ୍କ ଆଡ଼କୁ ଦୌଡ଼େ। ତେଣୁ ମୁଁ ସୂର୍ଯ୍ୟଙ୍କ ଆଡ଼କୁ ଦୌଡ଼ୁଛି, ଦୌଡ଼ୁଛି କଲାବେଳେ ଆମର କଣ ହବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଇଯିବ, ଯୋଉଟା କି ଆମର ସବଜେକ୍ଟ ପାଖରେ ଆମେ ଏଠି I ପାଖରେ ଯୋଉ ହେଲ୍ପିଂ ଭର୍ବ ବସେ ଆମେ ସେଇ ହେଲ୍ପିଂ ଭର୍ବ ଟି ୟୁଜ କରିବା, ଯୋଉଟା କି ଆମେ ଜାଣିଛେ I am. ଆଉ ରନ୍ ଯେହେତୁ ଏଠି ଭର୍ବ ଅଛି, ରନ୍ ରେ ଆମେ ing ଯୋଗ କରିବା, ଯୋଉଟା କି ରନିଂ ହେଇଯିବ। I am running I am running into the sun. ମୁଁ ସୂର୍ଯ୍ୟଙ୍କ ଆଡ଼କୁ ଦୌଡୁଛି। ଏଠି ଆସିଲା ମୁଁ ସୂର୍ଯ୍ୟଙ୍କ ଆଡ଼କୁ ଦୌଡ଼େ, ଏଠି ଆସିଯିବ ମୁଁ ସୂର୍ଯ୍ୟଙ୍କ ଆଡ଼କୁ ଦୌଡୁଛି। ତେଣୁ ଏଇଟା ଆସିଯିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। I ପାଖରେ ଆମେ ହେଲ୍ପିଂ ଭର୍ବ ୟୁଜ କଲେ, ଯୋଉଟା କି ହେଲା I am, run ରେ ing ଲାଗିଲା, ଯୋଉଟା କି ଆମର ରନିଂ ହେଲା। ଯେହେତୁ ଏଠି ରନ୍ ଏନ୍ ଅଛି ଆଉ ଆମେ ଏଠି ଡବଲ ଏନ୍ କରିକି ing ବସେଇଲେ, କାରଣ ଏନ୍ ହଉଛି ଲାଷ୍ଟ ଲେଟର। ଲାଷ୍ଟ ଲେଟର ପୂର୍ବରୁ ଯଦି you vowel ଥିବ, ତାହେଲେ ଲାଷ୍ଟ ଲେଟରଟି ଡବଲ ହେଇଯିବ, ଯୋଉଟା କି ଏନ୍ ଡବଲ ହେଇଗଲା, running, I am running into the sun. ଏହିପରି ଭାବରେ ଯେତେ ସବୁ ଅଛି, I go to my school with my friends, ସେହିପରି I am going to school with my friends. We play in our school playground. I ପାଖରେ ଯେମିତି ଆମେ ହେଲ୍ପିଂ ଭର୍ବ ଆମ୍ ଲଗେଇଲେ, ସେହିପରି ଆମେ we ପାଖରେ ଯାହା ହେଲ୍ପିଂ ଭର୍ବ ଲାଗେ ଆମେ ଜାଣିଛେ, we ପାଖରେ ଆର୍ ଲାଗେ। ତେଣୁ we are play ରହିଯିବ playing in our school playground. କେବଳ ହେଲ୍ପିଂ ଭର୍ବ ୟୁଜ କରିବ ସବଜେକ୍ଟ ପାଖରେ, ଆଉ ଭର୍ବଟି ଆମର ing ଫର୍ମରେ ବ୍ୟବହାର କରିବ। ଏଇ ହେଉଛି ପାଠ, ଆଉ କିଛି ଆ ଭିତରେ ଇମ୍ପୋର୍ଟାଣ୍ଟ ନାହିଁ। ତେଣୁ ଏତିକି ପାଠ ଆମେ HW ରେ ସମସ୍ତେ କରିବା। ନେକ୍ସଟ କ୍ଲାସକୁ ଆମେ ନୂତନ ଅଧ୍ୟାୟକୁ ଯିବା, ଯୋଉଟାକି The Jackal and the Rooster. ତେଣୁ ସମସ୍ତେ HW ରେ ଏଇ ପାଠଟିକୁ କରିଦେଇଥିବ। ଧନ୍ୟବାଦ।